ଅନୁଷ୍ଠାନକୁ ଆଗକୁ ଆଗେଇ ନେବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଅଶେଷ ଅଶେଷ ବହୁତ ଧନ୍ୟବାଦ ଦେବି। ସେ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଗାଁ କଳାର ଗାଁ, ଏ କଳାର ମାଟି, ଏଥିରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ କଳା ଭରପୁର ଅଛି। ମା ଶୁଳିଆଙ୍କର ଆଶୀର୍ବାଦ ଅଛି ଆମ ଗାଁ ପ୍ରତି। ମୁଁ ବର୍ତ୍ତମାନ ଆଉ ଡେରି ନ କରି ସ୍ୱାଗତ କରିବି ଷ୍ଟେଜକୁ ଆସିବା ପାଇଁ ଓ ଆମର ଗ୍ରାମର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଭୋଳଙ୍କୁ ଅନୁରୋଧ କରିବି ଆସିବା ପାଇଁ ଷ୍ଟେଜକୁ। ବସନ୍ତ ଭାଇ, ରବୀନ୍ଦ୍ର ନନ୍ଦ
ଏତିକିରୁ ଜୁମ୍ କଲେ ନକଲେ ହବନି ଚାଲୁନାହାନ୍ତି। ଏଇଟା ରହୁନୁ ପୁରା
ଆସରେ।
ଛାଡୁ ଚିନି ନା ମୋବାଇଲ ଉଠା ନା ଟିକେ ମୋବାଇଲ ଛାଡ଼ିଗଲ ଟିକେ ମୋବାଇଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। Thank you. Okay, thank you, thank you. ମୁଁ ବିଶେଷ ସମୟ ନେବା ପାଇଁ ଚାହୁଁନାହିଁ। ଏ ତ ଆମର କୁମାର ଉତ୍ସବ, ଆମ ଗାଁର ବହୁତ ପୁରୁଣା, ଜେଜେବାପା ମାନଙ୍କଠୁ, ଦାଦା ମାନଙ୍କଠୁ, ବଡ଼ ବାପା ମାନଙ୍କଠୁ ମୁଁ ଶୁଣିଛି ଆମ ଗାଁର କୁମାର ଉତ୍ସବ ଅତି ଅତି ଆନନ୍ଦର ଉତ୍ସବ। କୁମାର ପୂର୍ଣ୍ଣିମାର ବର୍ଷା ହେତୁ ଆମର ଆଜି ଡେରି ହେଇଯାଇଛି। ତଥାପି ପବିତ୍ର ମାସ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀରାମଙ୍କ ରାମଚରିତ୍ର ବର୍ଣ୍ଣନା କରିବା ପାଇଁ ଆମେ ମଧ୍ୟ ବିଳମ୍ବ କରିବୁ ନାହିଁ। କୁନି କୁନି ପିଲାମାନଙ୍କର ମଧ୍ୟ କିଛି ନୃତ୍ୟ ପ୍ରଦର୍ଶନ ଅଛି, ତାକୁ ମଧ୍ୟ ଆମେମାନେ ଉପଭୋଗ କରିବା। ଆପଣମାନଙ୍କୁ ମୁଁ ବିଶେଷ ସମୟ ନେବା ପାଇଁ ଚାହୁଁନି। ମୋର ସହବନ୍ଧୁ ରବୀନ୍ଦ୍ର ନନ୍ଦ କିଛି କହିବା ପାଇଁ। ହଁ, ବସନ୍ତ ଭାଇକି ଆମର ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଛୋଟ ପିଲାଙ୍କୁ ଜଣାଉଛି। Thank you. ସଭାପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଛୋଟ ପିଲାଙ୍କୁ ଅନୁରୋଧ କରୁଛି। Thank you, thank you, thank you, thank you, thank you, thank you, thank you. Mister ରବୀନ୍ଦ୍ରନାଥଙ୍କୁ ମୁଁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରୁଛି। Thank you. Jay Jagannath. Mister Rabindra କିଛି ଆମର କଥା ଜଣାଇବେ। ଆମର ଉଦ୍ଘାଟକ ମିଷ୍ଟର ବିଭୂତି ଭୂଷଣ ବେହେରା, ଯିଏକି ଆମ ଅଞ୍ଚଳର ଜଣେ ଯୁବ କଣ୍ଟ୍ରାକ୍ଟର ହିସାବରେ ପରିଚିତ, ସେ ଆମ ଗାଁର କୁନି ପିଲାମାନଙ୍କୁ ନେଇ କ୍ରିକେଟ ଖେଳଠୁ ନେଇ ଗାଁର ରଜ ପର୍ବଠୁ ନେଇ ସବୁ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇବାରେ ଏବେ ଆଗ ଧାଡ଼ିରେ ଅଛନ୍ତି। ତାଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ, ଆମ କୁନି କୁନି ପିଲାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଆମ ଗାଁ ତୋରସିଂହ ପାଇଁ ଏକ ସୌଭାଗ୍ୟର ଦିନ। ଆମ ଗ୍ରାମରେ ଥିବା ଦୁଇ ତୁଳସୀର ମାଙ୍କୁ ପୂଜୁଥିବା ଜହ୍ନି ଓଷା କୋଟର ସମସ୍ତ ଭଉଣୀମାନେ ତଥା ତୋରସିଂହ ଗ୍ରାମର ସହଯୋଗରେ ଆସି ଆଜି ଓଡ଼ିଶାର ପ୍ରସିଦ୍ଧ ଲାଭ କରିଥିବା ଯାତ୍ରା ତରଙ୍ଗ ଲୁଣିସାହି ନୟାଗଡ଼ ଯାତ୍ରା ଦ୍ୱାରା ରାମନାଟକ ମଞ୍ଚସ୍ଥ କରାଯିବ। ଆମ ଗ୍ରାମ ତୋରସିଂହ ସଦାବେଳେ କଳା ଓ କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛି। ଏହି ପରିପ୍ରେକ୍ଷୀରେ ଯାତ୍ରା ତରଙ୍ଗର ଗୁରୁ ଶ୍ରୀ ରତ୍ନାକର ପ୍ରଧାନଙ୍କୁ ମା ଶୁଳିଆ ଦେବୀ କ୍ଲବ ତୋରସିଂହ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯିବ। ଗୁରୁ ଶ୍ରୀ ରତ୍ନାକର ପ୍ରଧାନ ଓଡ଼ିଶାର ରାମ ନାଟକ ପ୍ରଖ୍ୟାତ ଗୁରୁ ଭାବେ ସୁନାମ ଅର୍ଜନ କରିଛନ୍ତି। କଳା ପ୍ରତି ଭଲ ପାଇବା ଏତେ ଯେ ଶେଷରେ ସରକାରୀ ଚାକିରି ଛାଡ଼ି କଳାର ପୂଜାରୀ ସାଜିଛନ୍ତି। ନିଜ ଗ୍ରାମରେ ଅଭିନୟ କରୁ କରୁ ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି। ଏକାଧାରେ ସେ ଜଣେ ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, କଳା ନିର୍ଦ୍ଦେଶକ ମଧ୍ୟ। ତେଣୁ ଆଜି ଆମେ ତାଙ୍କୁ ପାଖରେ ପାଇ ଗର୍ବିତ। ମା ଶୁଳିଆଦେବୀ କ୍ଲବ ତୋରସିଂହ ଆଜି ତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛି। ଜୟ ମା ଶୁଳିଆଦେବୀ, ଜୟ ଶ୍ରୀରାମ। ଶ୍ରୀ ରତ୍ନାକର ପ୍ରଧାନଙ୍କୁ ଆଜି ଆମେ ଷ୍ଟେଜକୁ ଇନଭାଇଟ୍ କରୁଛୁ, ଆସନ୍ତୁ।
ଜୟ ଜଗନ୍ନାଥ। ସାର୍, କିଛି ଆମେ ଅନୁରୋଧ କରିବୁ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। Thank you. Jay Jagannath, Jay Jagannath. Sir, ମୁଁ ଆପଣଙ୍କୁ ସଂକ୍ଷେପରେ କିଛି ବକ୍ତବ୍ୟ ଜଣାଇବା ପାଇଁ ଅନୁରୋଧ କରୁଛି।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସର୍ବପ୍ରଥମେ ଶ୍ରୀ ଅଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ଅମୃତବନ୍ତ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବିଶ୍ୱ ଠାକୁର ଚିନ୍ମୟ ଚିନ୍ତାମଣି ଆଦିକନ୍ଦ ନାରାୟଣ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ ମଞ୍ଚାସୀନ ଥିବା ମୋର ସମସ୍ତ ବଡ଼ ଭାଇ ଗୁରୁଜନ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚର ତଳେ ଥିବା ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଛୋଟ ଛୋଟ କୁନି କଳାକାରମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆଶୀର୍ବାଦ, ଶୁଭେଚ୍ଛା, ଶୁଭକାମନା। ଆଜି ଏଇ ଜାଗାରେ ଆପଣମାନେ ମୋତେ ସମ୍ବନ୍ଧିତ କରିଛନ୍ତି। ସାଧାରଣ ଗୋଟେ ଛୋଟିଆ କଳାକାରଟିଏ, ଛୋଟିଆ କଳାକାର ହିସାବରେ ଆପଣମାନଙ୍କ ପାଖରେ ମୁଁ ଠିଆ ହେଇଛି। ଗୋଟେ ମାନପତ୍ର ଦେଇ, ଫୁଲତୋଳା ଏବଂ ଉପଢୌକନ ଦେଇ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଏହାର ଯୋଗ୍ୟ ବି ମୁଁ ନୁହେଁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଏଇ ହିଁ ମୋର ଶୁଭକାମନା ଏବଂ ଆଉ କାମନା। ଅଧିକ ବା କ'ଣ କହିବି, ଭାଇମାନେ ତ ମୋ ବିଷୟରେ ଅନେକ କିଛି କହିଛନ୍ତି, କିନ୍ତୁ ତାର ଯୋଗ୍ୟ ବି ମୁଁ ନୁହେଁ। ଯେତିକି ସମ୍ବର୍ଦ୍ଧିତ ମୋତେ କରିଛନ୍ତି, ଯେତିକି ଉପାଧି ମୋତେ ଦେଇଛନ୍ତି, ତାର ଯୋଗ୍ୟ ମୁଁ ନୁହେଁ। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଯେଉଁ ଉପାଧି ମୋତେ ଦେଇଛନ୍ତି ତାହାର ସଦୁପଯୋଗ କରିବା ପାଇଁ ମୁଁ ଶତ ଚେଷ୍ଟା କରିବି, ଶତ ଚେଷ୍ଟା କରିବି। ଆଉ ଗୋଟେ କଥା କହିବାକୁ ଚାହୁଁଛି, କଳା ହେଉଛି ଗୋଟେ ଅଗାଧ ସମୁଦ୍ର। ଏ ଅଗାଧ ସମୁଦ୍ର ଭିତରେ ମୁଁ ମାତ୍ର ଗୋଟିଏ ଜଳବିନ୍ଦୁ। ଜଳବିନ୍ଦୁ ଅଗାଧ ସମୁଦ୍ରକୁ କାହିଁ ମାପି ପାରିବ? ତଥାପି ମୋର ମନେ ଅଛି, ମୁଁ ଯେତେବେଳେ ଷଷ୍ଠ କ୍ଲାସରେ ପଢୁଥିଲି, ଗୋଟେ ପଦ୍ୟ ଥିଲା, ଖଦ୍ୟତର ଖେଦ। ଖେଦେ କହେ ଖଦ୍ୟତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦୈବ, ରଜନୀରେ ଉଡ଼େ ଲୁଚି ଉପହାସ ଡରେ, ଅବାଧରେ ବସିଥାଏ ପାଦ ପପଟରେ, ତଥାପି ମାନବ ମୋତେ ଉପହାସ କରି ବୋଲନ୍ତି ଖଦ୍ୟତ କାହିଁ ହେବ ଚନ୍ଦ୍ର ସରି, କାହିଁ ଖଦ୍ୟତ, ଖଦ୍ୟତ ଯିଏକି ଜୁଳୁଜୁଳିଆ ପୋକ, କାହିଁ ଚନ୍ଦ୍ର, ଚନ୍ଦ୍ର ଯେମିତି କଳା ଆଉ ଖଦ୍ୟତ ଯେମିତି ଗୋଟେ ଛୋଟ କ୍ଷୁଦ୍ର ଜୀବ, ମୁଁ ସେମିତି ଗୋଟେ ଛୋଟିଆ କଳାକାର। ମୋତେ ସମର୍ଥିତ କରିଥିବାରୁ ଆପଣମାନଙ୍କ ନିକଟରେ ମୁଁ ବିନମ୍ର କୃତଜ୍ଞ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you sir. ଆପଣଙ୍କୁ ଆମ ଗ୍ରାମବାସୀ ତରଫରୁ, ଗ୍ରାମବାସୀ ବୃନ୍ଦଙ୍କ ତରଫରୁ, ସଭାପତି ମହୋଦୟଙ୍କ ତରଫରୁ, ବସନ୍ତ ଭାଇ, ଇନାଗୁରେସନ ଭାଇ ବିଭୂତି ଭୂଷଣ ବେହେରାଙ୍କ ତରଫରୁ, ମୋର ସହ କଳାକାର ସେ ମିଷ୍ଟର ରବୀନ୍ଦ୍ରଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁନି କୁନି କଳାକାର ଭାଇ ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଳି ଜଣେ ଗୁରୁ, ଆପଣଙ୍କ ଭଳି ଜଣେ କଳାକାର, ଆପଣଙ୍କ ଭଳି ଜଣେ ଅଲିଭା ପ୍ରତିଭା ଏ ଓଡ଼ିଶାରେ ଦୁର୍ଲଭ। ଆପଣଙ୍କ ପାଖରେ ଆମେ ସବୁବେଳେ ଚିରଋଣୀ ରହିବୁ। ଆପଣଙ୍କର କଳା ପ୍ରଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆମ ଗ୍ରାମର ସମସ୍ତେ ବ୍ୟାକୁଳ ହେଇ ବସିଛନ୍ତି। ଆମେ ଡେରି ନକରି ଆମର ନାଟକକୁ ଆଗକୁ ଆଗେଇ ନେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।